So hello my dear students, welcome to Manas Pathshala. ତ ଆଜିର ଭିଡ଼ିଓରେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆଜି ସାମ୍ପଲ୍ ପେପର୍ ମିଳିବାର ଅଛି ବା ସାର୍ କିଛି ସାମ୍ପଲ୍ ପେପର୍ ବିଷୟରେ ଆଲୋଚନା କରିବେ। ତ ସେଇଟା ସମ୍ପୂର୍ଣ୍ଣ ଠିକ୍। ତ ମୁଁ ଗୋଟିଏ ସାମ୍ପଲ୍ ପେପର୍ ନେଇ ଆସିଛି, ଯେଉଁ ସାମ୍ପଲ୍ ପେପର୍ଟି ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ବହୁତ ହି ଭ୍ୟାଲୁଏବୁଲ୍ ହେବ। ଠିକ୍ ଅଛି। ଏମିତି ତ ପ୍ରତ୍ୟେକ ସ୍କୁଲର ଟିଚର୍ ତାଙ୍କ ନିଜ କ୍ୱେଶ୍ଚନ୍ ନିଜେ ସେଟ୍ କରିବେ, କିନ୍ତୁ ଆମ ଭିତରେ ବହୁତ ଡିଲେମା ବା ଦ୍ୱନ୍ଦ୍ୱ ରହୁଥିଲା ଯେ ପ୍ରକୃତରେ କେମିତି କ'ଣ ହେବ, କ୍ୱେଶ୍ଚନ୍ଟା କେମିତି ହେବ, ଯେମିତି ଆମେ ଟ୍ରାଡ଼ିସନାଲ୍ ପରୀକ୍ଷା ଗୁଡ଼ିକ ଦିଏ, କ୍ୱେଶ୍ଚନ୍ ପଢ଼େ, ଆନ୍ସର୍ ଲେଖେ, ସେଭଳିଆ ହେବ ନା ଆଉ କିଛି ପ୍ରକାର ହେବ, ପ୍ରାକ୍ଟିକାଲ୍ ବେସ୍ଡ ହେବ। ତ ଠିକ୍ ଅଛି, ଏଇ ଡାଉଟ୍ଟା ଆଜି ସମ୍ପୂର୍ଣ୍ଣ କ୍ଲିୟର୍ ହେଇଯିବ। ତା ସହିତ ମୁଁ କିଛି ସାମ୍ପଲ୍ ମଧ୍ୟ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଟିକେ ଆଇଡ଼ିଆ ଦେଇଦିଏ ସ୍କିମ୍ ଉପରେ। ଠିକ୍ ଅଛି। ତ ସ୍କିମ୍ଟି କ'ଣ ଆଗେ ଦେଖିଦେବା। ଫର୍ମେଟିଭ୍ ଆସେସମେଣ୍ଟ ଅଛି। ତ ଏଫ୍ ବା ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କର ହେବ। ଆମେ ଜାଣିଛୁ ସେଇଟା 20 ମାର୍କର ହେବ। ତା ଭିତରେ କ'ଣ ଆସିବ? ପିରିୟଡ଼ିକ୍ ଟେଷ୍ଟ ଆସିବ 5 ମାର୍କର, ମଲ୍ଟିପୁଲ୍ ଆସେସମେଣ୍ଟ ଆସିବ 5 ମାର୍କର, portfolio 5 mark, subject enrichment activities ଆସିବ କେତେ ମାର୍କର? 5 ମାର୍କର ଆସିବ। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରୋଟି ହେବ, ବର୍ଷରେ କେଉଁ କେଉଁ ସମୟରେ ହେବ। ଠିକ୍ ଅଛି। ତ second week of September, first week of November, second week of January, second week of March. ଏଟା ତ ଆମେ ଜାଣିଛୁ ଟାଇମିଂଟା। ତ ଚାରୋଟି ହେବ। ଫର୍ମେଟିଭ୍ ଆସେସମେଣ୍ଟ କେତେ ମାର୍କରେ ହେବ ଆଉ ଟିକେ ଦେଖିଦେବା ନା, ଏଟା 20 ମାର୍କରେ ହେବ। ଆଉ periodic test 5 mark, multiple assessment 5 mark, portfolio 5 mark ଆଉ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ 5 ମାର୍କ। ଏ ବିଷୟରେ ମୁଁ ଆଗରୁ ଭିଡ଼ିଓ ବି ବନେଇଛି, ଜାଣିଛନ୍ତି। ବର୍ତ୍ତମାନ ଏଇଠୁ ଆମର ମେନ୍ ଜିନିଷ ଆରମ୍ଭ ହେଲା କ'ଣ? ପିରିୟଡ଼ିକ୍ ଟେଷ୍ଟ 5 ମାର୍କ। ତ କେମିତି ଏଇଟା ହେବ ନା, କ'ଣ ଲେଖା ହେଲା? Total marks to be converted out of 5 marks for each FA. ତ ପ୍ରତ୍ୟେକ ଏଫ୍ ଏ ପାଇଁ ଟୋଟାଲ୍ ମାର୍କ ଆମେ କେମିତି କନଭର୍ଟ ହେବ ଦେଖନ୍ତୁ। ଆଗ ଭିଡ଼ିଓରେ ମୁଁ ବି କହିଥିଲି, ପୁଣି ଥରେ ମୁଁ ଜଣାଉଛି। ଆମର ଯେତିକି ଆମର ବିଷୟ ରହିଛି, ସପୋଜ ମ୍ୟାଥ୍ କଥା ଆଲୋଚନା କରିବା। ପ୍ରଥମେ ରହିଲା ସରଳ ସହ ସମୀକରଣ, ତାପରେ ଦ୍ୱିଘାତ ସମୀକରଣ, ଏଲଜେବ୍ରା ରହିଲା। ତ ଜ୍ୟାମିତିରେ ସେମିତି ସାଦୃଶ୍ୟ ବୃତ୍ତ ରହିଲା। ତ ଆକୁ କ'ଣ ପ୍ରଥମେ ହେବ? ପ୍ରଥମେ ଏଇଟାକୁ କିଛି ୟୁନିଟ୍ରେ ତାଙ୍କ ସବଜେକ୍ଟ ଟିଚର ଡିଭାଇଡ଼ କରିବେ। ସପୋଜ ଏଇଟା ବର୍ତ୍ତମାନ ଦେଖନ୍ତୁ, ଆମର ଚାରୋଟି ୟୁନିଟ୍ କରାହେଇଛି। ପ୍ରଥମେ କେତେଟା ୟୁନିଟ୍ କରାହେଇଛି? ଚାରୋଟି। ଠିକ୍ ଅଛି। ଏଇଟା PT 1, PT 2, PT 3, PT 4. It means periodic test 1, 2, 3, 4. ତ ଚାରୋଟି ଟେଷ୍ଟ କେତେବେଳେ କରିବେ ନା, ଯେଉଁ କ୍ଲାସ୍ର ପାଠ ପଢ଼େଇ ସାରିବେ, ପଢ଼େଇ ସାରିଲା ପରେ କ୍ଲାସ୍ର ଯେଉଁ ଶେଷ 10ରୁ 15 ମିନିଟ୍ ଭିତରେ ଯେଉଁଦିନ ୟୁନିଟ୍ଟା ସରୁଥିବ, ସେଇଦିନ ସେ କରିପାରିବେ। ସପୋଜ ସିଏ ପୁଣି କେତେ ମାର୍କର କରିପାରିବେ ଜଣାହେଇଛି ନା, 10 ମାର୍କ କରିପାରିବେ, 10 ମାର୍କ କରିପାରିବେ, 5 ମାର୍କର କରିପାରିବେ, 15 ମାର୍କ କରିପାରିବେ, 20 ମାର୍କ ପର୍ଯ୍ୟନ୍ତ କରିପାରିବେ। ସପୋଜ ସେ ଟୋଟାଲ୍ 50 ମାର୍କର କଲେ। ଠିକ୍ ଅଛି। ତ ପିରିୟଡ଼ିକ୍ ଟେଷ୍ଟ ମନେକର ସେ ଚାରୋଟି କଲେ ଏବଂ ସେ 50 ମାର୍କର କଲେ। ଓକେ। ତା ଭିତରୁ ମନେକର ରାମ ରଖିଲା ପ୍ରଥମଟାରେ 7, ଦ୍ୱିତୀୟରେ 3, ତୃତୀୟରେ 8, ଚତୁର୍ଥରେ 12। ସପୋଜ ରାମ ଏତିକି ଲେଖାଏଁ ରଖିଲା। ତ ବର୍ତ୍ତମାନ ଲାଷ୍ଟକୁ ତ ଟୋଟାଲ୍ ହେଲା ତାର କେତେ? 30 ହେଲା। ତ 30ଟାକୁ ପୁଣି କନଭର୍ଟ କରାଯିବ କେଉଁଥିରେ? ତ ସପୋଜ ସେ 30 ରଖିଲା। 30 ରଖିଲା ପରେ କ'ଣ ହେବ? 30 by 50 into 5। ତ ସେଇଟା ଦେଖାଯିବ ଯେଉଁ ସେ 50ରୁ ରଖିଲା 30, ଠିକ୍ ଅଛି, ତାହେଲେ 5ରୁ କେତେ ରଖିଲା, ସେଇଟାକୁ କନଭର୍ଟ କରାଯିବ କେଉଁଥିରେ? 5ରୁ ସେ କେତେ ରଖିଲା, ଏଇ ପ୍ରୋସେସ୍ରେ କନଭର୍ଟ କରାଯିବ। ଠିକ୍ ଅଛି। ବର୍ତ୍ତମାନ ତାକୁ କେମିତି କନଭର୍ଟ କରାଯିବ? 30 by 50 into 5 is equal to 3 ହେଲା। ସେମିତି ଆମେ ଦେଖିବା ଗୀତା। ଗୀତା କ'ଣ? ପିରିୟଡ଼ିକ୍ ଟେଷ୍ଟରେ 8 ରଖିଛି, ପିରିୟଡ଼ିକ୍ ଟେଷ୍ଟ 2ରେ 4, ପିରିୟଡ଼ିକ୍ ଟେଷ୍ଟ 3ରେ 7, PT 4ରେ 17। ତ ଟୋଟାଲ୍ ସେ କେତେ ରଖିଛି? 36। ତ ସେମିତି ଗୀତା ମନେକର ପିରିୟଡ଼ିକ୍ ଟେଷ୍ଟରେ 8 ରଖିଛି, ପିରିୟଡ଼ିକ୍ ଟେଷ୍ଟ 2ରେ 4 ରଖିଛି, PT 3ରେ 7 ରଖିଛି, PT 4ରେ କେତେ ରଖିଛି? 7 ରଖିଛି। ଠିକ୍ ଅଛି। ତ ବର୍ତ୍ତମାନ ଟୋଟାଲ୍ ସେ କେତେ ରଖିଲା? 36 ରଖିଲା। ତ ବର୍ତ୍ତମାନ ଏ 36ଟାକୁ ଆମେ ଦେଖିବା 5ରୁ ସେ କେତେ ରଖିଛି। ତ କେମିତି ବାହାର କରିବା? 36 by 50 into 5, ତ 3.6। ତ ଏଇ ଯେଉଁ ରହିଲା 3.6ଟା, ଏଇଟା ଯେଉଁ ଆମର ଫାଇନାଲ୍ ମାର୍କ ପାଇଁ କ୍ୟାରି କରିବ। ଠିକ୍ ଅଛି। ତ ଯେଉଁଟା ଆମର ଲାଷ୍ଟ ମାର୍କ ହେବ, ସେଇ ମାର୍କ ପାଇଁ ଏଇଟା କ୍ୟାରି କରିବ। ତ ବର୍ତ୍ତମାନ ସପୋଜ ଆମର ପିରିୟଡ଼ିକ୍ ଟେଷ୍ଟ 5 ମାର୍କରୁ ଜଣେ ରଖିଲା 3, ପିରିୟଡ଼ିକ୍ ଟେଷ୍ଟ 5 ମାର୍କରୁ ଜଣେ ରଖିଲା 3.6। ଠିକ୍ ଅଛି। ତ ପିରିୟଡ଼ିକ୍ ଟେଷ୍ଟ କେତେଟା କଲେ? ଚାରୋଟି, କିଏ ପାଞ୍ଚଟି, ଛଅଟି ବି କରିପାରନ୍ତି। ତ କରିବା ଦ୍ୱାରା ଯେତିକି ମାର୍କ ହେବ, ଯେତିକି ମାର୍କ ସେ ପିଲାଟି ରଖିବ, ତାକୁ ଦେଖାଯିବ ଯେ ସେ 5ରୁ ସେଇଟା କେତେ ହେଉଛି।
ତ କେମିତି ଦେଖାଯିବ? ମନେକର ପିରିୟଡ଼ିକ୍ ଟେଷ୍ଟ ହେଇଛି 40ରେ, ଜଣେ ରଖିଲା 20, ତ 20 ବାଇ 40 ଇଣ୍ଟୁ 5 ଯେତେ ହେବ ସେଇଟା ବାହାରିଯିବ। ଠିକ୍ ଅଛି, କନସେପ୍ଟ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଦେଖିବା ପିରିୟଡ଼ିକ୍ ଟେଷ୍ଟଟି କ'ଣ ହେଉଛି details. Periodic test will be conducted as per the following procedure. Unit test will be conducted in each unit. If the unit is very small, the unit test will be designed taking two units together. ତ ଯଦି ଏଇଟା ବହୁତ ସ୍ମଲ୍ ୟୁନିଟ୍ ଥିବ, ତ ଦୁଇ ଦୁଇଟା ୟୁନିଟ୍କୁ ନେଇକି ମଧ୍ୟ କରିହେବ। The maximum mark in the unit test will depend upon the number of questions. It may be 5 to 10 ideally. ତ ସେ 5 ଟୁ 10 କହିଛି, କିନ୍ତୁ ଆମର ଆଗଟାରେ 20 ମାର୍କର ବି ଏକ୍ଜାମ୍ ହେଇଛି। ଠିକ୍ ଅଛି, ସେମିତି ହେଇପାରିବ। ତ question should be short or very short type. ତ ଏଇଟା ତାଙ୍କର ସବଜେକ୍ଟ ଟିଚର ଏଟାକୁ ସେଟ୍ କରିବେ। ଠିକ୍ ଅଛି, ଏଇ ଦୁଇଟା ଥିଲା ଆମର କ'ଣ? ଏଇ ଦୁଇଟା ଥିଲା ଆମର ସାମ୍ପଲ୍ସ। ମୁଁ ଦୁଇଟା ନାଁ, ରାମ ଆଉ ଗୀତା ନାଁ କହିକି ଦେଖେଇଛି କେମିତି ସେ 5ରୁ କେତେ ରଖିଲେ। ତ ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଯେଉଁ ୟୁନିଟ୍ ପଢ଼ା ହେଇଥିବ, ସପୋଜ ମୁଁ ଯେମିତି କହିଲି, ସରଳ ସହ ସମୀକରଣ ପଢ଼ା ସରିଲା, ତାର ଯେଉଁ ସର୍ଟ କ୍ୱେଶ୍ଚନ୍ ଉପରେ 10 ମାର୍କର ପରୀକ୍ଷା ହେଲା। ତାପରେ ମନେକର ଆମର ସରିଲା ଦ୍ୱିଘାତ ସମୀକରଣ ସରିଲା, ତାର ମନେକର 5 ମାର୍କ ଉପରେ ପରୀକ୍ଷା ସର୍ଟ ଟାଇପ୍ ହେଲା। ତାପରେ ମନେକର ସମାନ୍ତର ପ୍ରଗତି ବା ବୃତ୍ତ ସାଦୃଶ୍ୟ ସରିଲା, ତାର 15 ମାର୍କ ଉପରେ ପରୀକ୍ଷା ହେଲା। ସେଟା ଟିଚରଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯେତେ ବି କରନ୍ତୁ, ଓଭରଅଲ୍ ସେ ସେଟାକୁ 5ରୁ କେତେ ହେଲା ତାକୁ ଲାଷ୍ଟକୁ କାଲକୁଲେସନ୍ କରିବେ। କେଉଁ ମେଥଡ଼ରେ କରିବେ ନା ସିଏ ଏଇ ମେଥଡ଼ରେ କରିବେ। Okay, clear? ତ ଆ ପାଇଁ ମୁଁ ତ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁ ସର୍ଟ ଟାଇପ୍ରେ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତ ମୋ ଭିଡ଼ିଓକୁ ମଧ୍ୟ ଫଲୋ କରନ୍ତୁ। ଠିକ୍ ଅଛି, ତ ସେମିତି କହିଲେ ମୁଁ 5 ମାର୍କ ବା 10 ମାର୍କର ସର୍ଟ ଟାଇପ୍ ଦେଇଦେବି। ତ ଯେଗୁଡ଼ା ମୁଁ ପ୍ରାକ୍ଟିସ୍ ଡେଲି କରାଉଛି, ସେଇ ଭିତରୁ କ୍ୱେଶ୍ଚନ୍ ଗୁଡ଼ା ହିଁ ଆସିବ। ତ କାହିଁକି ନା ଏଗୁଡ଼ା short or very short type. ତ ମଲ୍ଟିପୁଲ୍ ଚଏସ୍ ପ୍ରାୟତଃ ଆସିବନି। ସେ କହିଛି ଆଭଏଡ଼ କରିବା ପାଇଁ। ସେ କହିଛି ଯେ ଆଭଏଡ଼ କରନ୍ତୁ ମଲ୍ଟିପୁଲ୍ ଚଏସ୍ ଯେମିତି ଆସିବନି, କିନ୍ତୁ ମଲ୍ଟିପୁଲ୍ ଚଏସ୍ ବି ପକେଇ ହେବ। Each student should have a separate notebook for periodic test. ପ୍ରତ୍ୟେକ ପିଲା ପାଖରେ ଗୋଟେ ଅଲଗା ଖାତା ରହିବ, ଯେଉଁଥିରେ ସିଏ ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ାକୁ ଦେବ ହେଲା। ଇନ୍ ଇଚ୍ ସବଜେକ୍ଟ, ପ୍ରତ୍ୟେକ ବିଷୟ ପାଇଁ ଅଲଗା ଅଲଗା ଖାତା ରହିବ। The periodic test notebook should be divided into four parts. ତ ପିରିୟଡ଼ିକ୍ ଟେଷ୍ଟ ନୋଟବୁକ୍ଟା ଚାରି ଭାଗରେ ଡିଭାଇଡ୍ କରିବ, FA 1, FA 2, FA 3, ଆଉ ଗୋଟେ ହେଉଛି FA 4। ତ ଏଇଟାକୁ ଟିକେ ମନେ ରଖିବା ଆମେ। The notebook should have index to easily identify the contents. ତ ନୋଟବୁକ୍ର କ'ଣ ଥିବ, ଯେମିତି ଫଟାଫଟ ଖୋଲିଦେଲା ବେଳକୁ ଆମେ ଜାଣିପାରୁଥିବା କେଉଁ ୟୁନିଟ୍ରେ କେଇଠି ପରୀକ୍ଷା ହେଇଛି। ତେଣୁ ଏଇଭଳିଆ ଆମେ ମଝିରେ ଗ୍ୟାପ୍ ଗ୍ୟାପ୍ ଦେଇ, କିଛି ପେଜ୍ ଗ୍ୟାପ୍ ଦେଲେ, ମ୍ୟାଥ୍ ଗୋଟେ କଲେ କିଛି ପେଜ୍ ଗ୍ୟାପ୍ ଦେଲେ, ପୁଣି କଲେ। ତ unit test should be administered at the end of the unit. ସବୁ ୟୁନିଟ୍, ଯେଉଁ ୟୁନିଟ୍ ଟେଷ୍ଟଟା ହେବ, ଗୋଟେ ୟୁନିଟ୍ ସରିଲା ପରେ ହିଁ ହେବ, towards the end of the period. ତ ଏଇଟା ମୁଁ ବର୍ତ୍ତମାନ ଷ୍ଟାର୍ଟିଂରୁ କହୁଥିଲି, ପିରିୟଡ଼ ସରିଲାର 10 ମିନିଟ୍ ଥିବ, 5 ମିନିଟ୍ ଥିବ, ଏଇ ସମୟରେ ଏଇଟା ହେବ। It may be conducted without giving prior notice. ଏଇଟା ଆଗୁଆ ନ ଜଣେଇକି ମଧ୍ୟ ହେଇପାରିବ। ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ କହିଦେଇଛି। ତ ଏଇଟା ଆଗୁଆ ଆପଣଙ୍କୁ ଜଣାଯିବନି, ଖାଲି ଏମିତି କହିଦିଆଯିବ। Okay. Subject teacher should engage themselves for evaluation of unit test. Subject teacher ତାକୁ ଇଭାଲୁଏସନକୁ, ଆମର ୟୁନିଟ୍ ଟେଷ୍ଟଟାକୁ ଇଭାଲୁଏଟ୍ କରିବେ। Subject teacher shall record the marks of each unit test register paper. ଏଇଟା ତ ହେଲା। ତାପରେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ସେକେଣ୍ଡ ଇଏ ଗଲା ପିରିୟଡ଼ିକ୍ ଟେଷ୍ଟ 5 ମାର୍କ, ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କ ଯେଉଁ ଥିଲା, ଏଥିରେ କ'ଣ ରହିବ ନା ଆମର ଯାହା ଯାହା ଅଛି, ଓରାଲ ଟେଷ୍ଟ ରହିବ, ଗ୍ରୁପ୍ ଡିସ୍କସନ୍ ରହିବ, କୁଇଜ୍ ଡିବେଟ୍ ରହିବ, ରିସାଇଟେସନ୍ ମାନେ ଆବୃତ୍ତି କରିବା ରହିବ, ସାଇନ୍ସ ଲାବ୍ ଆକ୍ଟିଭିଟିଜ୍ ରହିବ, ରିଡ଼ିଂ ରହିବ, ରାଇଟିଂ ରହିବ, ଏକ୍ସେଟ୍ରା ରହିବ। ଏଗୁଡ଼ା ସବୁ ରହିବ। ତ ଏଇଟା କେମିତି ହେବ? ମନେକର ଗୋଟେ ଚାପ୍ଟର ବା ଗୋଟେ ୟୁନିଟ୍ ସରିଲା ବା ଆମର ଯେତିକି ପର୍ଯ୍ୟନ୍ତ FA 1ର ପଢ଼ାଯିବା ତା ପଢ଼ା ସରିଗଲା। ତାପରେ ତାହାରି ଉପରେ ଓରାଲ ଟେଷ୍ଟ ହେବ। କେତେ ମାର୍କର? ଆମର 3 ମାର୍କର। ଗ୍ରୁପ୍ ଡିସ୍କସନ୍, ସପୋଜ ଗୋଟେ ଗ୍ରୁପ୍ ତିନି ଚାରି ଜଣ ପିଲା ବସିଲେ, ଗୋଟେ ଟପିକ୍ ଦିଆହେଲା, ତମେ ଏଥିରେ ଆଲୋଚନା କର। ତ ଗ୍ରୁପ୍ ଡିସ୍କସନ୍ର ପିଲାଟି କେତେ ଭଲ କହିପାରିଲା ତା ଉପରେ ଦେଖାଯିବ। ତାପରେ କ'ଣ ଅଛି ଆମର? କୁଇଜ୍। କୁଇଜ୍ ସେଇ ଟପିକ୍ ଉପରେ କିଛି ମଧ୍ୟ କୁଇଜ୍ କ୍ୱେଶ୍ଚନ୍ସ ବନେଇ ହେବ ଏବଂ ଡିବେଟ୍ ସେଇ ଟପିକ୍ ଉପରେ କିଛି କହିବା ପାଇଁ ଦିଆଯିବ। ସପୋଜ ଚାରିଟା ଫିଲ୍ଡରେ ପରୀକ୍ଷା ହେଲା, 3, 2, 5, 5 4 9, 9 3 12। ତ ଆମେ କ'ଣ କରିବା? ଚାରିଟାକୁ ଏଡ଼୍ କରିଦେଇକି ବାଇ ଫୋର୍ କରି ତା ମାନେ ତାର କ'ଣ ବାହାରିଗଲା? ତା ମାନେ ତାର ଏଭରେଜ୍ ବାହାରିଗଲା। ତ ଏଭରେଜ୍ ହେଲା 3। ସେମିତି ଧର ଆଉ ଜଣେ ଗୀତା ରଖିଛି ଓରାଲରେ 4, ଗ୍ରୁପ୍ ଡିସ୍କସନ୍ 3, କୁଇଜ୍ରେ 3, ଡିବେଟ୍ରେ 4। ତ ତାର ଯଦି ଆମେ ଏଭରେଜ୍ କାଢ଼ିଲେ ଏଇଟା କେତେ ବାହାରିଲା? ଆମର 3.5 ବାହାରିଗଲା। ଓକେ, କ୍ଲିଅର? ବୁଝି ହେଉଛି? ତ ସେଇଭଳିଆ ମଲ୍ଟିପୁଲ୍ ଆସେସମେଣ୍ଟ ଏଇଭଳିଆ ହେବ। ତ ଆର ସେମିତି କୌଣସି ପର୍ଟିକୁଲାର ସାମ୍ପଲ୍ ଦେଇ ହେବନି। ତ ଜିନିଷ ହେଉଛି ଓରାଲ ଟେଷ୍ଟ, ମୌଖିକ, ସାର୍ ଛିଡ଼ା କରାଇଲେ, କିଛି କ୍ୱେଶ୍ଚନ୍ ପଚାରିଲେ, ଆପଣମାନେ କହିଲେ। ତ ପାଞ୍ଚଟା ପଚାରିଲେ, ତିନିଟା କହିଲେ, ତ ତିନିଟା ଧରା ହେଲା। ଗ୍ରୁପ୍ ଡିସ୍କସନ୍ ଗୋଟେ ଟପିକ୍ ଦେଲେ, ସପୋର୍ଟ ଦେଲେ ଆମର ଶ୍ୱସନ ଉପରେ ଗୋଟେ ଟପିକ୍ ଦେଲେ ବା ପୋଷଣ ଉପରେ ଗୋଟେ ଟପିକ୍ ଦେଲେ। ତ ତାପରେ କ'ଣ ଆପଣମାନେ କହୁଛନ୍ତି, କୁଇଜ୍, ଚାରିଟା କି ପାଞ୍ଚଟା କୁଇଜ୍ ପଚାରିଲେ ବା ଗୋଟେ ସର୍ଟ ପେପରରେ ଗୋଟେ ମାନେ କୋଶ୍ଚିନ୍ ଦେଇ କରେଇଦେଲେ। ତ ଏଗୁଡ଼ା ସବୁ କ୍ଲାସ୍ରେ ହିଁ ହେବ। ଯେଉଁ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ଲେଖା ହେଇଛି, ସେଇ ଯେଉଁ ୱିକ୍ଟା ଭିତରେ ଏସବୁ କାମ ଗୁଡ଼ା ହେବ। କେବଳ ପିରିୟଡ଼ିକ୍ ଟେଷ୍ଟଟା ଏଇଟା ଆଗୁଆ ଟିକେ ହେବ। ତ ଲାଷ୍ଟକୁ ଏଭରେଜ୍ ବାହାରିକି ମାର୍କିଂ ହେଇଗଲା। ତାପରେ ଆସିଲା ପୋର୍ଟଫୋଲିଓ। ତ ପୋର୍ଟଫୋଲିଓ ମାନେ କ'ଣ? ଏଇ ଜିନିଷ ଉପରେ ପୋର୍ଟଫୋଲିଓଟା ବେଶୀ ଏମ୍ଫାସିସ୍ ଦେବ। କ'ଣ କ'ଣ? ଗୋଟେ ଡ୍ରଇଂ ଅଛି, ପଏମ୍, ବିଭିନ୍ନ ବିଷୟ ୱାଇଜ୍ ସବୁ ଥିବ, collection of different materials, self made object, ନିଜେ ନିଜେ କ'ଣ କରିଛ, story writing, problem solving, connecting concept between different objects, different object ଭିତରେ କନସେପ୍ଟକୁ ଆପଣ କେମିତି କନେକ୍ଟ କରିପାରୁଛନ୍ତି। ଠିକ୍ ଅଛି। ତ ଏଇଟା ଗୋଟେ ପିଲାର ଯେଉଁ ଇଣ୍ଟରନାଲ ଇନୋଭେଟିଭ୍ ଆଇଡ଼ିଆସ୍, ଏଇଟାକୁ ଜଜ୍ କରିବ। ଠିକ୍ ଅଛି। ତ ଆର ଗୋଟେ ମୁଁ ସାମ୍ପଲ୍ ଦେଖାଉଛି। ତ ପ୍ରଥମେ ସପୋଜ ଆପଣଙ୍କୁ ଦିଆହେଲା କ'ଣ, ଡ୍ରଇଂ ଦିଆହେଲା ବା ସେଲ୍ଫ ମେଡ୍ କିଛି ଅବଜେକ୍ଟ ଦିଆହେଲା ବା ଗୋଟେ ଷ୍ଟୋରି ରାଇଟିଂ କରିବା ପାଇଁ ଦିଆହେଲା, ମାନେ ଆସାଇନମେଣ୍ଟ ଗୋଟେ ଘରକୁ ଦିଆହେଲା। ତାମାନେ ଆପଣ ସେଟାକୁ କେମିତି କରିବେ? ତ ପ୍ରଥମେ ଗୋଟେ କଭର ପେଜ୍ ଦେଖନ୍ତୁ। Cover page, grade 10 life sciences concept book, ଏମିତି ଲେଖିବେ। ଫାର୍ଷ୍ଟ ପେଜ୍ ରହିବ all about me. Hi, my name is, I am dash year olds, my birthday is and dash, I am from dash. ଏଇଟା ଆପଣଙ୍କ ଡିଟେଲ୍ ବାୟୋଡାଟାଟା ଏଇଥିରେ ରହିବ। ଠିକ୍ ଅଛି। ତାପରେ ଧର ସପୋଜ ଦୁଇଟା ଚାପ୍ଟର ଅଛି, ଗୋଟେ ସିରିଆଲ ନମ୍ବର 1 2, କଣ୍ଟେଣ୍ଟ ଅଛି ପୋଷଣ, ପେଜ୍ 1 2, ଶୋଷଣ 3। ତ ଦୁଇଟା କଣ୍ଟେଣ୍ଟ ଆମେ ନେଇଛୁ, ଗୋଟେ ପୋଷଣ, ଗୋଟେ ଶ୍ୱସନ। ତ କେମିତି ପୋର୍ଟଫୋଲିଓ କରିବେ ଦେଖନ୍ତୁ। ସପୋଜ ଏଇ ପ୍ରକାର ଗୋଟେ ପ୍ରଶ୍ନ ଆପଣଙ୍କୁ ଦିଆହେଲା ଯେ ଖାଦ୍ୟର ବିଭିନ୍ନ ଶ୍ରେଣୀ ବିଭାଗ କର। ତ ଯେଉଁ ଖାତାଟା ଆପଣ ବା ଯେଉଁ ଆସାଇନମେଣ୍ଟ ବୁକ୍ ଆପଣ କରିବେ, ଖାଦ୍ୟକୁ ଏମିତି ଆପଣ କ'ଣ କରିଥିବେ, ଆମର ଡାଇଗ୍ରାମ କରିକି ସେଟା ଦେଖେଇବେ। ଯେତେ ଯିଏ ଡେକୋରେଟିଭ୍ କରିବ, ସେତେ ତାର ମାର୍କିଂ ସେନ୍ସଟା ଅଧିକ ରହିବ। ଠିକ୍ ଅଛି। ତାପରେ ମନେକର ଆପଣଙ୍କୁ ଆଉ ଗୋଟେ ଟାସ୍କ ଦିଆହେଲା, ମନୁଷ୍ୟର ବିଭିନ୍ନ ଯେଉଁ ଦନ୍ତ ରହିଛି ତାକୁ ଶ୍ରେଣୀ ବିଭାଗ କର, କର୍ତ୍ତନ କେତେ, ଚର୍ବଣ କେତେ, ପେଷଣ କେତେ, ଶ୍ୱାନ କେତେ। ତ ତାକୁ ଆପଣ ଏମିତି ଏମିତି କରିକି କ'ଣ କରିପାରିବେ, ଏଇଭଳିଆ ଆପଣ ଦେଖେଇ ପାରିବେ। ଠିକ୍ ଅଛି। ତ ଏଇଗୁଡ଼ା ଓଭରଅଲ୍ ଗୋଟେ ହୋମ୍ ଆସାଇନମେଣ୍ଟ ଟାଇପ୍ର। ହୁଏତ ସାର୍ କହିପାରନ୍ତି ଯେ ଏଇଠି ବସିକି କର, କିନ୍ତୁ ଆପଣ ଗୋଟେ ଏମିତି ପ୍ରୋଜେକ୍ଟ ଟାଇପ୍ର କରିକି ତାକୁ କ'ଣ କରିବେ, ତାକୁ ସବମିଟ୍ କରିବେ। ଠିକ୍ ଅଛି। ଏଠି ଦୁଇଟା ବିଷୟରେ ଖାଲି ଏକ୍ଜାମ୍ପଲ୍ ନିଆଯାଇଛି। ସେମିତି ଧର ଆଉ ଗୋଟେ ଟେବୁଲେସନ୍ ଆପଣଙ୍କୁ ଦିଆହେଇଛି, ଜୀବଟିର ନାମ, ଏହା କ'ଣ ଖାଏ, ଖାଦ୍ୟର ଉତ୍ସ। ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଜେକ୍ଟ ବା ଆସାଇନମେଣ୍ଟ। ଠିକ୍ ଅଛି। ତ ସେମିତି ଆଉ ଗୋଟେ କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ, ଅମ୍ଳଜାନ ଅନୁପସ୍ଥିତି ଇଷ୍ଟ କୋଷ, ଅମ୍ଳଜାନ ଅଭାବ ପେଶୀ କୋଷ, ଅମ୍ଳଜାନ ଉପସ୍ଥିତି ମାଇଟୋକଣ୍ଡ୍ରିଆ। ତ ଏଇଭଳିଆ ବିଭିନ୍ନ ଡେକୋରେଟିଭ୍ କରିକି ଯାହା ଯାହା ଟାସ୍କ ଆପଣଙ୍କୁ ଦିଆଯିବ। ସପୋଜ ଆପଣଙ୍କୁ ଦିଆହେଲା ତ ଶ୍ୱସନର ବିଭିନ୍ନ ବିଭାଗ ଗୁଡ଼ିକ ଲେଖ, ଶ୍ୱସନ କି କି ପ୍ରକାର ହେଇପାରେ। ଠିକ୍ ଅଛି। ଆଉ ସୋ ଏଇଭଳିଆ ଏଇଟା ଗୋଟେ ଏଇଭଳିଆ ବି ଆପଣଙ୍କୁ ଗୋଟେ ଟେବୁଲେସନ୍ ବି ଦିଆହେଇପାରିବ। ଏଇଭଳିଆ ଆପଣଙ୍କୁ ଗୋଟେ ଟେବୁଲେସନ୍ ମଧ୍ୟ ଦିଆହେଇପାରିବ, ଯାହାଦ୍ୱାରା ଆପଣ ଏଇଟା କରିବେ, କ୍ଲାସ୍ରେ ବି କରିକି ଦେଖେଇ ପାରିବେ। ଠିକ୍ ଅଛି। ଖାଲି ଆପଣ ଟିକେ ଡେକୋରେଟିଭ୍ କରିବେ, ନିଜ ବାୟୋଡାଟା ଯେତେ ସୁନ୍ଦର ଯିଏ କରିପାରିବ, ତ ତାର ମାର୍କିଂଟା ସେତେ ରହିବ। ତ କାହିଁକି ନା ଏଇଟା ପୋର୍ଟଫୋଲିଓଟା ହେଉଛି କ'ଣ, ଏଇଟା ଗୋଟେ self made object, story writing, problem solving, collection of different materials. ତ ଆପଣ କେତେ ସୁନ୍ଦର କ'ଣ କରିପାରୁଛନ୍ତି, ତାର ଏଇଟା ଗୋଟେ ଆମର ଗୋଟେ ଡେମୋ। ଠିକ୍ ଅଛି। ଏଇଟା ଗୋଟେ ଏଇ ଅମ୍ଳଜାନ ଅନୁପସ୍ଥିତି, ଅମ୍ଳଜାନର ଅଭାବ, ଅମ୍ଳଜାନର ଉପସ୍ଥିତି, କେଟା ବାୟୁ ଉପଜୀବୀ ଶ୍ୱସନ, କେଟା ବାୟୁ ଅପଜୀବୀ ଶ୍ୱସନ। ତ ଏଇ ଯେ ଡାଇଗ୍ରାମଟା ବହିରେ ଅଛି, ତ ସେଇଟାକୁ ଆପଣଙ୍କୁ ଭଲ ଭାବେ ଗୋଟେ ଡାଇଗ୍ରାମେଟିକାଲି ଦିଆହେଲା କରିବା ପାଇଁ। ଠିକ୍ ଅଛି। ଆପଣ ତ ମାନେ ଆମର ଆର୍ଟ ପେପର ନେଇପାରିବେ, ନେଇ ତାକୁ ଡିଜାଇନ୍ ଭାବରେ କରିକି ସାର୍ଙ୍କୁ ସବମିଟ୍ କରିପାରିବେ। ୱାନ୍ ଟାଇପ୍ ଅଫ୍ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳିଆ କରିକି ଯେଭଳିଆ ମୁଁ ଦେଖାଉଛି। ଠିକ୍ ଅଛି। ତାପରେ ସପୋଜ ଏଇଭଳିଆ ଗୋଟେ ଡାଇଗ୍ରାମ ଦିଆହେଇଛି। ତ ଏଇଟା କ'ଣ, ମଣିଷର ଶ୍ୱାସତନ୍ତ୍ର ଦିଆହେଇଛି, ନାସାପଥ, ନାସାରନ୍ଧ୍ର, ଏଇଟା ଦେଖେଇ ପାରିବେ। ଠିକ୍ ଅଛି। ଏପଟେ ବାୟୁ ଉପଜୀବୀ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଅଛି, ତା ପୁଣି ଡାଇଗ୍ରାମେଟିକାଲି ସେଇଟା ବି ଆପଣ ଟିକେ କଲରଫୁଲ୍ କରିକି ଇଏ କରିକି ଏସବୁ ଜିନିଷ ଦେଖେଇ ପାରିବେ। ଠିକ୍ ଅଛି। ଏଇଟା ଗୋଟେ ଅଛି, ପୁଣି ଏଇଟା ଗୋଟେ ଅଛି, ତ ଏଗୁଡ଼ା ଆପଣ ଦେଖେଇ ପାରିବେ। ଓକେ। ତଳେ ସେମିତି ଅଛି ଗୋଟେ ଜୀବକୋଷର ଚିତ୍ର ଆଉ ଗୋଟେ ମାଇଟୋକଣ୍ଡ୍ରିଆର ଚିତ୍ର। ଠିକ୍ ଅଛି। ତ ଜୀବକୋଷ, ମାଇଟୋକଣ୍ଡ୍ରିଆ ଗୋଟା ମଧ୍ୟ ଦେଖେଇ ପାରିବେ। ତ ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ଡେମୋ, ଯାହାଦ୍ୱାରା ଆଇଡ଼ିଆ ଆସିଯିବ ଯେ କେ ପ୍ରକାର ଆମେ କ'ଣ କରିବା। ତ ଯେଉଁ ସବୁ ୟୁଟ୍ୟୁବରେ ଘୁରି ବୁଲୁଛି ବିଭିନ୍ନ କୋଶ୍ଚେନ୍ ପେପର, ଇଏ ସିଏ ସବୁ, ସେଗୁଡ଼ା ସବୁ ମାନେ ତାର କିଛି ରିଏଲିଟି ନାହିଁ। ଏଇଟା ହେଉଛି ଆକ୍ଚୁଆଲ୍ ରିଏଲିଟି। କାହିଁକିନା ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ କୌଣସି ଆମର ବିଷୟ ଭିତ୍ତିକ ଯେମିତି କ୍ୱେଶ୍ଚନ୍ ଆସେ, ଆମେ ବସି କ୍ୱେଶ୍ଚନ୍ ଆମର ଖାଲି ଆନ୍ସର୍ ଗୁଡ଼ା ଲେଖିଦିଏ, ଲେଖିଦେଇକି ପରୀକ୍ଷା ହଲରୁ ପଳେଇ ଆସେ, ସେସବୁ ସିଷ୍ଟମ୍ ନାହିଁ। ଏଇଟା ଗଠନାତ୍ମକ ମୂଲ୍ୟାୟନ। ତ ପିଲାର ଓଭରଅଲ୍ ସେ ଜଜମେଣ୍ଟ ହେବ, ଓଭରଅଲ୍ ଡେଭଲପମେଣ୍ଟଟାକୁ ଜଜ୍ କରାଯିବ। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ଡେମୋ ଦେଖିବା ମ୍ୟାଥମେଟିକ୍ସର। ନେମ୍ ଗ୍ରେଡ୍ ରହିଲା, introduce, let me introduce myself, ଆପଣ ବାୟୋଡାଟା, ମାଇ ଫେଭରେଟ୍ ସବଜେକ୍ଟ। ଏଇଟା ଆଗରେ ରହିଲେ ଏ ପେପରଟା ଟିକେ ସୁନ୍ଦର ଲାଗେ। ଯେଉଁ ଆପଣ ନୋଟବୁକ୍ଟାକୁ ଡିପୋଜିଟ୍ କରିବେ ବା ଯେଉଁ ପ୍ରୋଜେକ୍ଟଟାକୁ ଡିପୋଜିଟ୍ କରିବେ, ସେଟା ଟିକେ ସୁନ୍ଦର ଲାଗେ। ଠିକ୍ ଅଛି। ଯେତେ ଡେକୋରେଟିଭ୍ କରିବେ, ଟିଚରମାନଙ୍କୁ ଭଲ ଲାଗିବ। ଯେମିତି ଧର ପରିମିତି, ତ୍ରିକୋଣମିତି ଦୁଇଟା ଡେମୋ ନିଆଯାଇଛି। ସପୋଜ ପରିମିତି, ଆପଣଙ୍କୁ ଗୋଟେ ଟାସ୍କ ଦିଆଗଲା ଯେ ବୃତ୍ତର ଯେକୌଣସି ଆମର ବୃତ୍ତ ସମ୍ବନ୍ଧୀୟ ମୌଳିକ ଧାରଣା ଗୁଡ଼ିକ ଲେଖ ଡାଇଗ୍ରାମେଟିକାଲି। ତ ଆପଣ କ'ଣ କଲେ? ତିନୋଟି ବୃତ୍ତ କାଟିଲେ, ଗୋଟେ ବୃତ୍ତ, ଗୋଟେ ଅର୍ଦ୍ଧବୃତ୍ତ, ଗୋଟେ ଅର୍ଦ୍ଧପରିଧି। ଠିକ୍ ଅଛି। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଲେଖିଲେ, ବ୍ୟାସ 2 R is equal D, ବୃତ୍ତର ପରିଧି, ତାର ଟୋଟାଲ ଫର୍ମୁଲା। ସପୋଜ ଆପଣ ଫର୍ମୁଲା ଲେଖିବା ପାଇଁ ଦିଆହେଲା, ହେଲା, ମ୍ୟାଥମେଟିକାଲ ଏଇଟା ଗୋଟେ ଡେମୋ। ଠିକ୍ ଅଛି। ତ ଆପଣ ଏଗୁଡ଼ା ସବୁ ଲେଖିକି, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଏଗୁଡ଼ା ସବୁ ଲେଖିକି ଆପଣ ଦେଖେଇ ପାରିବେ। ଠିକ୍ ଅଛି। ତାପରେ ବୃତ୍ତ ଓ ବର୍ଗଚିତ୍ର, ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅନ୍ତର୍ଲିଖନ, ବୃତ୍ତର ବର୍ଗଚିତ୍ର ପରିଲିଖନ। ସପୋଜ ଏଇଟା କିଛି ପିଲାଙ୍କୁ ଟାସ୍କ ଦିଆଗଲା, ତ ସେ ଦୁଇ ସାଇଡ଼୍ରେ ଦୁଇଟି ଡାଇଗ୍ରାମ ରହିବ ଏବଂ ତା ତଳେ ତାର ଡିଟେଲ୍ସଟା ରହିବ। ବୃତ୍ତ ମଧ୍ୟରେ ବର୍ଗଚିତ୍ର କେମିତି ଅନ୍ତର୍ଲିଖନ ହେଉଛି, କେମିତି ପରିଲିଖନ ହେଉଛି, ବର୍ଗଚିତ୍ର ବାହୁ ସାଙ୍ଗରେ ବୃତ୍ତର ବ୍ୟାସ ସମାନ, ବର୍ଗଚିତ୍ର କର୍ଣ୍ଣ ସାଙ୍ଗରେ ବୃତ୍ତର ବ୍ୟାସ ସମାନ, ଏଇ କଥାଟା ରହିବ। ତାପରେ ଆଉ ଗୋଟେ ଅଛି ବୃତ୍ତ ଓ ସମବାହୁ ତ୍ରିଭୁଜ, ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ବା ସମତ୍ରିଭୁଜର ବୃତ୍ତ ଅନ୍ତର୍ଲିଖନ। ତାପରେ ଏଠି ରହିଲା ବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ ବା ସମବାହୁ ତ୍ରିଭୁଜରେ ବୃତ୍ତ ଅନ୍ତର୍ଲିଖନ। ଠିକ୍ ଅଛି। ତ ଏପଟେ ଗୋଟେ ରହିଲା, ଏପଟେ ଗୋଟେ ରହିଲା ଏଇ ଜିନିଷ। ତ ବର୍ତ୍ତମାନ ଏପଟେ କ'ଣ ରହିଲା? ସମବାହୁ ତ୍ରିଭୁଜର ଉଚ୍ଚତା ପରିଲିଖିତ ବୃତ୍ତର କେନ୍ଦ୍ର ଦ୍ୱାରା 2.1 2:1 ଦ୍ୱାରା ଅନ୍ତର୍ବିବାହିତ ହୁଏ। ସମବାହୁ ତ୍ରିଭୁଜର ଉଚ୍ଚତା ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ଦ୍ୱାରା 2:1 ଅନ୍ତର୍ବିବାହିତ ହୁଏ। ତ ଏଇଟା ଗୋଟେ ଡେମୋ। ତ ଏଇଟାକୁ ଖାଲି ଜଷ୍ଟ ମୁଁ ଏହାର PDF ଦେଇଦେବି। ଠିକ୍ ଅଛି। ମୋ ଡିସ୍କ୍ରିପ୍ସନରେ PDF ମିଳିଯିବ। ଏଟାକୁ ଗୋଟେ ଡାଉନଲୋଡ଼ କରିଦେଇକି ପିଲାମାନେ ଡେମୋ ହିସାବରେ ରଖିପାରିବ। ଠିକ୍ ଅଛି। ନେଇକି ନିଜ ଟ୍ୟୁସନ୍ ବା ସ୍କୁଲରେ ମଧ୍ୟ ଆଲୋଚନା କରିପାରିବ। ତାପରେ ଟ୍ରିଗୋନୋମେଟ୍ରି। ସପୋଜ ଟ୍ରିଗୋନୋମେଟ୍ରି ସବୁ ଫର୍ମୁଲା, ଗୋଟିଏ ପିଲାକୁ ସବୁ କୁହାହେଲା ଯେ ତୁ ସବୁ ଫର୍ମୁଲା ଗୁଡ଼ାକ ଲେଖିବୁ, କେଉଁ ରୂପରେ ନା PBH ରୂପରେ। ତ ଗୋଟେ ପିଲାଟି ଡାଇଗ୍ରାମ ବନେଇକି ଏଇଭଳିଆ ଗୋଟେ ଆର୍ଟ ପେପରରେ କରିକି ନେଇକି ଆସିଲା। ଏଇଟା ମଧ୍ୟ ଗୋଟେ ପୋର୍ଟଫୋଲିଓ ଟେଷ୍ଟରେ ଅନ୍ତର୍ଭୁକ୍ତ କରାଯିବ। ଠିକ୍ ଅଛି। ତ ଏଇଟା ଏଇଭଳିଆ ଗୋଟେ ଡେମୋ, ଏଇଟା ଗୋଟେ ବି ଡେମୋ ଅଛି। ତାପରେ ଆମେ ଦେଖିବା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ଏଇଟା ଲାଷ୍ଟ 5 ମାର୍କ, କାରଣ ପିରିୟଡ଼ିକ୍ ଗଲା 5, ମଲ୍ଟିପୁଲ୍ ଆସେସମେଣ୍ଟ ଗଲା 5, ତାପରେ 5 ଗଲା ଆମର ପୋର୍ଟଫୋଲିଓ, ଯେଟା ମୁଁ ସବୁ ଡେମୋ ଗୁଡ଼ାକ ଦେଖେଇଲି। ତାପରେ ଆସିଲା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ଠିକ୍ ଅଛି, 5 ମାର୍କ ଇନ୍ ଲାଙ୍ଗୁଏଜେସ୍। ତ ଯେତେବେଳେ ଆମେ ସାହିତ୍ୟ ଇଂରାଜୀ ପଢ଼ିବା, ସେଠି କ'ଣ ରହିବ? ଲିସନିଂ ରହିବ, ସ୍ପିକିଂ, ରାଇଟିଂ ରହିବ, ସ୍ପିକିଂ ରହିବ, ଭୋକାବୁଲାରୀ ସ୍କିଲ୍ ରହିବ। ମ୍ୟାଥମେଟିକ୍ସ ସାଇନ୍ସରେ କ'ଣ ରହିବ? Preparation of mathematical scientific models, collection of articles, biography of great Indian mathematics scientist, organizing quizzes, making of charts, poster, ଇଏ ରହିବ। ସୋସିଆଲ ସାଇନ୍ସରେ ପ୍ରୋଜେକ୍ଟ ୱାର୍କ ଇତ୍ୟାଦି ରହିବ। ଠିକ୍ ଅଛି। ମ୍ୟାପ୍ ବନେଇବା, ଚାର୍ଟ ବନେଇବା, ଏସେ କମ୍ପିଟିସନ୍ କରିବା, ଡିବେଟ୍ କରିବା, କୁଇଜ୍ କରିବା, ସ୍କ୍ରାପ୍ ବୁକ୍ କରିବା, ଏସବୁ ଜିନିଷ ଗୁଡ଼ାକ ରହିବ। ତ ତାର ଗୋଟେ ଡେମୋ ମୁଁ ଦେଖାଉଛି। ସପୋଜ ଆପଣଙ୍କୁ ଦିଆହେଇଛି କ'ଣ, ଆପଣ ଧର ସପୋଜ ସାଇନ୍ସରେ ନେଇଛନ୍ତି, ଧର ଆପଣ ସାଇନ୍ସ ଟିଚର ଆପଣଙ୍କୁ ଦେଲେ କ'ଣ, ପୋଷଣ। ପୋଷଣରେ ଏଇଟା କ'ଣ ଦିଆହେଇଛି ଦେଖନ୍ତୁ ନା, ପୋଷଣ ଏବଂ ଆଉ ଗୋଟେ ଆଲୋକ ଶ୍ଳେଷଣ। ଠିକ୍ ଅଛି। ତ ପୋଷଣ ଏଇଟା ଗୋଟେ ଡାଇଗ୍ରାମ ଏଇଭଳିଆ, ତାର ଖାଦ୍ୟ ଗ୍ରହଣ କଲା, ପରିପାକ ହଜମ ହେଲା, ଅବଶୋଷଣ କଲା, ଆତ୍ମୀକରଣ କଲା, ତାର ବହିଷ୍କରଣ କଲା। ତ ଆମର ଯେଉଁ ଗୋଟେ ଜୀବର ପୋଷଣର ଡିଟେଲ୍ସଟା, ଠିକ୍ ଅଛି, ଏଇ ପ୍ରକାର ଗୋଟେ ଭଲ ଭାବେ ସୁନ୍ଦର ପ୍ରୋଜେକ୍ଟ ବନେଇକି ବା ଚିତ୍ର ବନେଇକି ବା ଗୋଟେ ମ୍ୟାପ୍ ଏସବୁ ବନେଇକି ଆପଣ ଦେଇପାରିବେ। ସପୋଜ ଆଉ ଗୋଟେ ଆଲୋକ ଶ୍ଳେଷଣକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ଧର ଏଇଟା ଗୋଟେ ଆଉ ଗୋଟେ ଟାସ୍କ ଦିଆହେଲା, ଆପଣ ମଧ୍ୟ ଏଇଟାକୁ ମଧ୍ୟ ଦର୍ଶାଇ ପାରିବେ। ଠିକ୍ ଅଛି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ରହିଲା କାହାର ନା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର। ଏଇଟା ଆମ 5 ମାର୍କ କ୍ୟାରି କରିବ। ଆଉ ଯଦି ଇଂଲିଶ ଥାଏ, ତ ଆପଣଙ୍କୁ ଗୋଟେ ପଏମ୍ ଦେଇପାରନ୍ତି ରିସାଇଟେସନ୍ କରିବା ପାଇଁ। ଦେଖିକି ଭଲ ଭାବରେ ପଢ଼ିବ, ୱିଦାଉଟ୍ ସ୍ପେଲିଂ ମିଷ୍ଟେକ୍ ବା ୱିଦାଉଟ୍ ମାନେ ବ୍ୟାଡ୍ ପ୍ରୋନାଉନ୍ସିଏସନ୍, ଏଇଟା କରିକି ପଢ଼ିବ। ମ୍ୟାଥମେଟିକ୍ସ ଥିଲେ ମ୍ୟାଥମେଟିକ୍ସରେ ସେଇଭଳିଆ ଆପଣଙ୍କୁ ଦିଆଯାଇପାରେ, ଧର ବୃତ୍ତର ବିଭିନ୍ନ ପାର୍ଟ ଅଂଶକୁ ଚିହ୍ନାଅ। ଏଇଟା ଗୋଟେ ବି ବୃତ୍ତକଳା କାହାକୁ କୁହାଯାଏ, ବୃତ୍ତକଳାର ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନାଅ, ହେଲା, କେଟା ବ୍ୟାସାର୍ଦ୍ଧ, କେଟା ଚାପ, ଏସବୁ ବି ଚିହ୍ନେଇ ପାରିବେ। ଠିକ୍ ଅଛି। ତ ଏଇଟା ଗୋଟେ ଡେମୋ। ତେଣୁ ମୋର ଆଶା ଏଇ ଯେଉଁ ଡେମୋଟା ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ। ଆଉ ସବୁ ଯେଉଁ କୋଶ୍ଚେନ୍ ସବୁ ପିରିୟଡ଼ିକ୍ ଟେଷ୍ଟ, ଏଇଟା ତ ବିଭିନ୍ନ ବିଷୟ ଭିତରେ ହେବ, ତ ଟିଚର୍ ମାନେ କରିବେ। ତ ତା ପାଇଁ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛି, ତା ସେଥିରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଆଶା କରୁଛି।